କବାଟ ଭାଙ୍ଗିଦବୁ ନା କଣ? ଆରେ ରହ ବେ।
କବାଟ ଖୋଲ। Wow.
Excuse me. ମୁଁ ଆମର କମ୍ପାନୀରୁ ଆସିଥିଲି। ମୋ ପାଖରେ କିଛି ପ୍ରଡକ୍ଟ ଅଛି।
ସେଇଟା କଣ?
ପ୍ରଡକ୍ଟ ମାନେ ଜିନିଷ। କଣ ଦେଖେଇବି?
ତମ ଜିନିଷ ମତେ ଦେଖେଇବ?
ଆଜ୍ଞା।
କଣ ଆଜ୍ଞା? କଣ ଆଜ୍ଞା? ଆ? ତମେ ଜଣେ ନାରୀ, ମୁଁ ଜଣେ ପୁରୁଷ, ତମ ଜିନିଷ ମତେ କାହିଁକି ଦେଖେଇବ?
ଦେଖନ୍ତୁ, ମୁଁ ଫ୍ରିରେ ଦେଖେଇବି ଆପଣଙ୍କୁ, ପଇସା ପଡ଼ିବନି। ଯଦି ପସନ୍ଦ ହେଲା ମୁଁ ଆପଣଙ୍କୁ ଡିସକାଉଣ୍ଟ କରିଦେବି। ତେଣିକି ଆପଣଙ୍କର ଇଚ୍ଛା, କଣ ଖୋଲିବି?
ଶଳା କଣ ଖୋଲିବି ଖୋଲିବି କରୁଛି। ଖୋଲିବାକୁ ଇଚ୍ଛା ଅଛି ଯେ, ହେଲେ କାଳେ କିଏ ପଳେଇ ଆସିବ, ଦେଖିଦେଲେ କଥାଟା ଶଳା ଅଲଗା ହେଇଯିବ।
କିଛି କଥା ଖରାପ ହବନି। ଅଲରେଡି ମୁଁ ଅନେକ ଲୋକକୁ ଦେଖେଇ ସାରିଲି, ପ୍ରାୟ ଲୋକ ପସନ୍ଦ କରିକି ନେଲେଣି। କଣ ଖୋଲିବି?
ହଉ ହଉ ହଉ, ଖୋଲ ଖୋଲ, ଖୋଲିବାକୁ ଯେତେବେଳେ ଇଚ୍ଛା କଲଣି ଖୋଲ।
ହଁ, ଠିକ ଅଛି। ମୁଁ ପୁରା ଛାଇ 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 ହେଇଯାଉଛି। ଏଇ ଦେଖନ୍ତୁ, ଇଏ ହେଲା ବଡି ସ୍ପ୍ରେ। ଦେହରେ ମାରିଲେ ମାନେ ପୁରା ବାସ୍ନା ଛାଡ଼ିବ। ଇଏ ହେଲା ସାବୁନ, ମାନେ ଦେହରେ ଯେତିକି ବସିବା ସବୁ ଛାଡ଼ିଯିବ। ଇଏ ହେଲା ପେଷ୍ଟ, ମାନେ ଦାନ୍ତ ଘଷିଲେ ଯେତିକି ବସିବା ସେ ସବୁ ଗନ୍ଧ ପଳେଇବ।
ଓ, ଓ, ତମ ଜିନିଷ କାଇଁ ବା?
ମୋ ପାଖରେ ଯୋଉ ଜିନିଷ ଥିଲା ଆପଣଙ୍କୁ ସେଇଟା ଦେଖାଉଛି।
ଏ ଜିନିଷ ଦେଖିବାକୁ କହୁଥିଲେ?
ହଁ।
ହଉ, ବୁଝିଗଲି ବୁଝିଗଲି।
ଆଜ୍ଞା।
ବୁଝିଗଲି, ମୋର ଏ ଜିନିଷ କିଛି ଆବଶ୍ୟକ ନାହିଁ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲିଯାଆନ୍ତୁ।
ଦେଖନ୍ତୁ, ଗୋଟେ ପ୍ଲିଜ ରଖନ୍ତୁ।
ଚାଲିଯାଆନ୍ତୁ ଏଠୁ।
ଗୋଟେ।
ଚାଲ, ଚାଲ। ଶଳା ଜିନିଷ ଦେଖେଇବି, ଟୁଥପେଷ୍ଟ, ବଡି ସ୍ପ୍ରେ।
ଅଙ୍କଲ, ଗୋଟେ କଥା କହିବି?
ହଁ। ନାଇଁ, କିଛି କଥା କହିବନି।
ମାଇଣ୍ଡ କରିବନି? ନାଇଁ ନାଇଁ, ମତେ ଜୋରରେ ଲାଗିଲାଣି।
କଣ ଲାଗିଲାଣି? ଭୋକ ଲାଗିଲାଣି ତ? ଏ ଯାଉନ, ହୋଟେଲ ଅଛି, ବାଟରେ ଖାଇକି ଚାଲିଯିବ, ଯାଅ।
ନାଇଁ, ମତେ ଜୋରରେ ଲାଗିଲାଣି।
କଣ ଲାଗିଲାଣି? ବଡ ପାସେ।
ଏଇଟା ତମ ଘର ସେ ଲାଟ୍ରିନ୍ ହବ ବୋଧେ।
ଶଳା ମଣିଷ କିଏ?
ମତେ ଜୋରରେ ଲାଗିଲାଣି।
ଶଳା ମଣିଷ ଅତିଶୟ କରିଲେ ହବ? ଶଳା ଭାବିଥିଲି ଘର ଭିତରେ କିଏ ନାହିଁ, ଆସି ଦି ପେଗ ମାରିବି। ଏ ଶଳା କୁଆଡୁ ଆସିଲା ଟୁଥପେଷ୍ଟ ବ୍ରଶ? କଣ ଶଳା ଗଳି ପଡିବ, ଚିପିକି ଚୁପିଲ। ଶଳା କିଏ କୁଆଡୁ ଆସିଲା? ଶଳା ଏଠି ଆସି କହୁଛି ଦୁଇ ଯିବି। ସବୁ କୁଆଡେ କିଛି ମିଳିଲାନି। ମଣିଷ ଶାନ୍ତିରେ ପେକ୍ ମାରି ବସିଥାନ୍ତା। ଶଳା ଝିଅଟା ଯାଇଛି, କିଏ ଯଦି କୁଆଡୁ ପଳେଇ ଆସିବ, ଝିଅ ଆସିବ ଦେଖିଦବ, ଯାହା ହବ ତ ହବ। ହଉ, ମୁଁ ଶାନ୍ତିରେ ବସି ଦି ପେକ୍ ମାରିଦଉଛି।
ଏଇଟା କୁଆଡ଼େ ଗୋଟେ ଆଇଲାଣି ଆଉ। ଆଇଲା ଲୋ।
ବାପା, ବାପା ରେ ବାପା, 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 ଜୋର ଲାଗିଲାଣି ବାପା।
ଏ ବାପା,
ବାପା, ବାପା, ମୁଁ ଘରକୁ ଯିବି ଟିକେ।
କି ଘରକୁ କଣ ପାଇଁ? ଘରକୁ କଣ ପାଇଁ ଯିବୁ?
ବାପା, ବାପା, ଝାଡ଼ା ଲାଗିଲାଣି ବାପା। ନଦୀକି ଯାଇଥାନ୍ତି ଯେ ନଦୀରେ ପରା ଚଢିଆ ଖେଞ୍ଚୁଛି।
ଏ ବାପା ଶୁଣେ, ଚଢା ଖେଞ୍ଚିଲେ ଖେଞ୍ଚୁ।
ବାପା, ସମ୍ଭାଳି ପାରିବିନି।
ଏ ବାପା ଟିକେ ରହିଯା, ବାପା ଟିକେ ଗୋଟେ ଚାପିକି 10 ମିନିଟ ରହିଯା।
ବାପା, ଫାଟିଯିବ ଭିତରେ କିନ୍ତୁ ପିନ୍ଧିଥିବା ଖାଲି ପ୍ୟାଣ୍ଟ।
ଆରେ ଆରେ ଧନା, ମୁଁ ତ ବାପା ବାପା।
କଥାବାର୍ତ୍ତା କରି ଯାଇଛୁ ସେତିକି।
ନା ନା ବାପା, ମୁଁ ଆଉ ସମ୍ଭାଳି ପାରିବିନି, ନହେଲେ ବାହାରି ପଡ଼ିବ।
ଆରେ ଟିକେ।
ବାପା, ତମେ ବାପା ନା ଆମ୍ବୁଲାନ୍ସ ପରି? ନା ନା, ତମେ ବାପା ନା ଆମ୍ବୁଲାନ୍ସ ପରି? ମୋର ଏ ଅବସ୍ଥା ଦେଖି ତମେ କହୁଛ ଭିତରକୁ ଯାଇପାରିବିନି। ବାପା, ଦୁଇ ବାଣରେ ନିଆଁ ଲଗେଇ ଯେମିତି ଅଣ୍ଟିରେ ପୁରେଇଲେ ଯେମିତି ଖେଚେ, ମୋର ପୁରା ସେମିତି ଖେଚିଲା।
ଖେଚିଲେ ଟିକେ ଚାପି ଦେ ରେ।
ମୁଁ କଣ ତାଉ ଏଠି ଟିକେ ସେଠି ଟିକେ ପୁଚ କରି ଝାଡା କରିବି? ନାଇଁ ନାଇଁ ନାଇଁ, ତମେ କର କର କର।
ଆରେ ବାପା, ଏ
ଆଉ ବୁଝିବ କି ଆଉ କହିବ ନା।
ସେ ଝିଅଟା ଯେମିତି କାକୁତିରେ ଝାଡ଼ା ଯାଇଛି, ଭିତର ଆଡୁ କବାଟ ଦେଇଥିବ କି ନାହିଁ କେଜାଣି। ଏ ଶଳା ବାନା ଯେମିତି ଖୋଲିଦବ ଜନ୍ତୁ ବାପା ସବୁ ସରିଗଲା। ମଣିଷ ମରିଗଲେ ରେ ଭାଇ।
ଖୋଲିକି ଆଇଲା
କାଳେ ଆସିଲି ଏଠିକି। ଇଏ ବାପା, ଏ ବାନା, ଟିକେ ବାହାରେ ରହିଯିବୁ ରେ, ଭିତରକୁ ଯିବୁନୁ। ସେ ଝିଅ ଯେତେବେଳେ ଆସିବ ତାପରେ ଭିତରକୁ ଯିବୁ, ଲେଟ୍ କରି ଯିବୁ ରେ।
ଏ ଆଇଲା ଲୋ।
ଶଳା କଣ କରିବ ମଣିଷ, ହେ ଭଗବାନ।
ବାପା, ବାପା ବେ, ତୁ ଏ ଭିତରକୁ କାହାକୁ ଡାକିଛୁ ବାପା?
ଭିତରକୁ କାହିଁ କାହାକୁ ଡାକିବି? କାହିଁ କାହାକୁ ଡାକିବି? ଆସିଲା, ମନେ ମନେ ଆସିଲା, ମତେ କହିଲା ଖୋଲିକି ଦେଖେଇବି, ଫ୍ରିରେ ଦେଖେଇବି। ମୁଁ କହିଲି ତୋର ଇଚ୍ଛା ଯଦି ତୁ ଦେଖା, ମୁଁ କାହିଁକି ମନା କରିବି? କାହାକୁ ଦେଖିବି?
କଣ ଏ ସବୁ କାଢି
ଏ
କଣ ଏ ସବୁ କାଢି ଦେଖାଉଥିଲା?
ଏ ବାପା, ତୁ ସବୁ ଏଗୁଡାକ ମତେ କଣ ଦେଖାଉଛୁ ରେ?
ଆମ ଲାଟ୍ରିନ୍ ଉପରେ।
ଲାଟ୍ରିନ୍ ଉପରେ ଥିଲା, ତୁ କାହିଁକି ଆଣିଲୁ ରେ?
ସମ୍ଭାଳ, ଆରେ ସମ୍ଭାଳ।
ତୁ ଶଳା ସେ ଭିତରକୁ ଗଲୁ?
ନା, ଯାଇନି, ଖିଡ଼ିକି ପଡୁଛି।
ଆପଣ ଏତେ ବଡ ଶୈତାନ ବୋଲି ମୁଁ ସ୍ୱପ୍ନରେ ଭାବିନଥିଲି। କଣ କଲା ମତେ?
କଣ ହେଲା? କଣ କଲା ତ?
ମୁଁ ଏକାଟିଆ ଝିଅ ପିଲା ପାଇଁ ମୋ କଣ କେତେ ମୁଁ କାହାକୁ ଦେଖେଇବି?
ଆବେ ବାପା, ତୁ କଣ କଲୁ ବେ? ଏକଲା ଗୋଟେ ଝିଅକୁ ଦେଖି କରିଦେଲୁ। ଆରେ କଣ ଚୁପ୍? ତୁ ଗୋଟେ ଘରକୁ ଗୋଟେ ଝିଅକୁ ଡାକି କରି ତା ଇଜ୍ଜତ ନେଇଗଲୁ, ତା ହାଣ୍ଡି ମାରା କରିଦେଲୁ। ବାପା, ସେ ମରା ହାଣ୍ଡିକୁ ମୁଁ ଉଠେଇ ନେଇଯିବି।
ଏ ବାପା, ତୁ କଣ ମତେ ହାଣ୍ଡି ମାରା କରିବା କଥା କହିଲୁଣି? ଶଳା କିଏ କୁଆଡୁ ଆସିଲା, କିଏ କୁଆଡୁ ଗଲା, ମୁଁ କିଛି ଜାଣିପାରିଲିନି। ମୁଁ କାହିଁକି ହାଣ୍ଡି ମାରା କରିବି ରେ ବାପା?
ଆଉ ସବୁ ଗୁଡା କେମିତି ବାହାରକୁ କରୁଥିଲୁ କହିଲୁ?
ହଁ, କଣ ହେଲା? ଏ ବାପା, ତୁ ସବୁ ସେଗୁଡାକ ହ୍ୟାଣ୍ଡଲିଂ କରୁଛୁ।
ମୁଁ ହ୍ୟାଣ୍ଡଲିଂ କରୁଛି।
ମୁଁ ଯାଉଛି, ତୁ ଆଉ
ଏଇଠି ଭାଇ, ମତେ ନ୍ୟାୟ ଦିଅ, ମୋର ନ୍ୟାୟ ଦରକାର।
ହଁ, ଦେବି ଦେବି, ନ୍ୟାୟ ଦେବି ଦେବି, ନ୍ୟାୟ ଦେବି।
ମୁଁ ତମର ଏକମାତ୍ର ଭଉଣୀ। ହଁ, ଦିଅ, ବୁଝ, ତମ ବାପାକୁ ବୁଝାଅ।
ତମେ ବ୍ୟସ୍ତ ହୁଅନି, ତମେ ବ୍ୟସ୍ତ ହୁଅନି ମୋ ନାଲି ଆମ୍ବ, ତମେ ବ୍ୟସ୍ତ ହୁଅନି, ତମକୁ ନ୍ୟାୟ ଦେବି। ଏ ବାପା, ବାପା, ଟିକେ ବାହାରକୁ ଗଲୁ, ମୁଁ ଦେଖିବ ମୁଁ କେମିତି ହ୍ୟାଣ୍ଡଲିଂ କରିବି।
ତମ ବାପାକୁ ବୁଝାଅ।
ଏ ବାପା, ଟିକେ ଦେଖିକି ହ୍ୟାଣ୍ଡଲିଂ କରିବୁ।
ଆରେ ବାପା, ତୁ ଯା।
ଝିଅଟା ଭଲ ପିଲା ନାହିଁ, ମତେ ଯାହା ଜଣା ପଡୁଛି।
ଆଉ ମୁଁ କଣ ଭଲ କି? ତମେ ଏଠି ଥାଅ, ତମେ ଆଜିଠାରୁ ଆଉ ଭଡା ଘରେ ରହିବନି, ଆମରି ଘରେ ରହିବ।
ଆଉ କଣ? ହଉ, ବୁଢାର ଆଜିଠୁ ବ୍ଲାକମେଲ ଷ୍ଟାର୍ଟ। ଆଉ ତମ ଘରେ ନ ରହିବି ତ ବାପା ମତେ ବିଦା କରିଦେବେ ତମ ବାପା।
ସେ କଥା ମୁଁ ହ୍ୟାଣ୍ଡଲିଂ କରିବି ନା।
ଆଉ ତମେ ହ୍ୟାଣ୍ଡଲିଂ କରିବ?
ହଁ, ହଉ,
ତମ କଥା କହିଲା ବେଳକୁ ଆମର ପୁରା ଛାଇ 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 ହେଇଗଲାଣି।
ମୋର ନାହିଁ ନାହିଁ। ହଉ, ମୁଁ ଏବେ ଟିକେ ବାହାର ଯାଇକି ଆସୁଛି, ଆସିଲା ପରେ ମୋ ପାଖରେ ଭେଟିବ। କୋଉଠି ଜାଣିଛ?
ହଉ, କୋଉଠି?
ଆମ ଘରେ, ମୋ ରୁମରେ, ଆଉ ମୋ ଗଦି
ଆରେ
ଏଇଟା ଗୋଟେ କୋଉଠି ଆଇଲାଣି ଦେଖ।
ଉପରେ।
ପୁଅ ଭାବୁଛି ବାପା ଫସିଲା, ହେଲେ ସିଏ ଜାଣିନି ନିଜେ ଫସିଲା। କୁଆଡେ ଗଲା ମୋ ପ୍ୟାଡ ବାଲା ରଙ୍ଗିଲା? ହାଇ।
କାହାକୁ ନାମ ଦେଲ କି ରଙ୍ଗ?
ବାପ ପୁଅ ଦିଟାକୁ ପୁରା ବକରା ବନେଇ ଦେଇଛି।
ବାଟରେ ଆମେ ଛୁ।
ତାପରେ ତ ଖାଲି
ରଙ୍ଗବତୀ ଆଉ।
ଗୁଆଘିଅ, ଗୁଆଘିଅ,